ମୋହନମଝି, ତମେ ଆକାଶରୁ କଣ ଦେଖୁଛ? ବାତ୍ୟା ମାଡ଼ କରିଛି ଯୋଉଠି, ସେ ଲୋକଙ୍କୁ ଦିଆହେଇଛି 200 ଚାଉଳ। ଲଜ୍ଜା। ପାୱାର ଦିଅ, ସେମାନେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଡାଙ୍ଗ ବାଳ ଭାଇମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଶୁଣିଥା। ମୁଁ ଏ ଗାଁ କାଲି ଯାଇଥିଲି। ପଠାନ୍ତୁ, ରିଭ୍ୟୁ କରନ୍ତୁ, କାହିଁକି 4 ଦିନ ହେଲା ଇଲେକ୍ଟ୍ରିକ୍ ଯାଇନି। ବାତ୍ୟା ମାଡ଼ କରିଛି ଯୋଉଠି, ସେ ଲୋକଙ୍କୁ ଦିଆହେଇଛି 200 ଚାଉଳ। ଲଜ୍ଜା। ଆଜି ସେ ଗାଁ ଲୋକମାନେ ପ୍ରଶଂସା କରୁଥିଲେ। ହେଣ୍ଟା ଜଙ୍ଗଲ ଯଦି କିଏ କରିছে, ଜାନକୀ ପଟ୍ଟନାୟକ। ଏ ମୋଦି ତାଙ୍କ ଜେଜ, ତାଙ୍କ ଜେଜ, ତାଙ୍କ ବାପା ତ ବିକୁଥିଲେ ତାହା, ତାଙ୍କ ବାପା, ତାଙ୍କ ବାପା ଅମଳରେ କରିଥିଲେ ନା। ଡାଙ୍ଗମାଳ ଯୋଉଠି ଫଲ୍ କରିଛି ବାତ୍ୟା, ଲିଙ୍ଗରାଜ ସାହୁଙ୍କ ନେତୃତ୍ୱରେ କାଲି ଗୋଟେ ଟ୍ରିପ୍ ମାଲ ବାଣ୍ଟିକି ଆସୁ। କୋଉଠି ମାଡ଼ କଲା ଲ୍ୟାଣ୍ଡଫଲ୍, ଆମେ ବଞ୍ଚିଛୁ। ଗୁଡ଼ିଏ ଗଛ ପୋତିଥିଲେ ବୋଲି ତାଙ୍କ ଜୀବନ ରହିଛି କହିଲେ। 30 ବର୍ଷ ତଳେ ଜାନକୀ ପଟ୍ଟନାୟକ ଏଇ ଯୋଉ ଗଛ ପୋତିଥିଲେ, ସେଇ ଗଛ ମୁଁ ପଚାରିଲି, ରିଲିଫ କଣ ଦିଆହେଇଛି? ନା 200 ଚୁଡ଼ା। ଚୁଡ଼ା ସାଥିରେ ଗୁଡ଼ ନାହିଁ କି ଚିନି ନାହିଁ, କିଛି ନାହିଁ। ମୋହନମଝି, ତମେ ଆକାଶରୁ କଣ ଦେଖୁଛ?